ଭାରତର ପୁଣି ଏସିଆ ଦଖଲ। ପାକିସ୍ତାନ ହାତରୁ ଟ୍ରଫି ନେଲାନି ଭାରତୀୟ ଟିମ୍, ଆଉ ଜବାବ ଦେଲା ସିନ୍ଦୁର। ଅପରେସନ ସିନ୍ଦୁରର ପ୍ରଭାବ ଦେଖିବାକୁ ମିଳିଲା। ଜନସ ବନ୍ଧୁ, ପୁଣି ଥରେ ଏସିଆ ଦଖଲ କରିଛି ଭାରତୀୟ କ୍ରିକେଟ ଦଳ। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ପିନ୍ଧିଛି। ଭାରତକୁ ବିଜୟ ଟିକା ପିନ୍ଧାଇଥିଲେ ତିଲକ ବର୍ମା। ଜିଆଁ ଦର୍ଶକ ବନ୍ଧୁ, ପୁଣି ଥରେ ଏସିଆ କପ୍ ଦଖଲ କରିଛି ଭାରତୀୟ କ୍ରିକେଟ ଦଳ। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଜିତିଛି। ଭାରତକୁ ବିଜୟ ଟିକା ପିନ୍ଧାଇଛନ୍ତି ତିଲକ ବର୍ମା, ଯିଏକି 53 ବଲରୁ 69 ରନ୍, ଯିଏକି ତିନୋଟି ଚୌକା ଓ ଚାରୋଟି ଛକା। ଏଥିସହିତ ଦଶହରା ଓ ଦୀପାବଳି ପୂର୍ବରୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାର୍ବଣର ମଧୁର ଉପହାର ଦେଇଛି ଭାରତୀୟ କ୍ରିକେଟ ଦଳ। ଯାହାଫଳରେ କୁଲଦୀପ ଯାଦବ, ଯିଏକି ଘାତକ ବୋଲିଂ, 30 ରନ୍ ଦେଇ ଚାରି ସ୍ପିନ୍ ଯାଦୁ ଦଳରେ ପାକିସ୍ତାନକୁ 147 ରନ୍ରେ ରୋକିଥିଲା। ଭାରତ ପଶ୍ଚାତଧାବନ ବେଳେ ଭାରତ 4 ଓଭର ବେଳକୁ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବକୁ ମାନେ 20 ରନ୍ରେ ତିନି ୱିକେଟ୍ ହରାଇ ସଂଘର୍ଷ କରିଥିଲା। କିନ୍ତୁ ତିଲକ ବର୍ମା ଓ ସଞ୍ଜୁ ସାମସନ, ଯିଏକି 24 ଏବଂ 57 ରନ୍ର ଭାଗିଦାରୀ ଭାରତର ବିଗିଡ଼ା ପାଳିକୁ ସଜାଡ଼ି ଦେଇଥିଲେ। ସଞ୍ଜୁଙ୍କ ବିଦାୟ ପରେ ଶିବମ ଦୁବେ, ଯିଏକି 33କୁ ସାଥୀ କରି ତିଲକ ଆଉ ଏକ ଅର୍ଦ୍ଧଶତକ 60 ରନ୍ର ଭାଗିଦାରୀ ଗଢ଼ି ନିର୍ଣ୍ଣାୟକ ହୋଇଥିଲା। ଶେଷ ଓଭରରୁ 10 ରନ୍ ଆବଶ୍ୟକ ପଡ଼ିଥିଲା ବେଳେ ହରିଶ ରାଉତଙ୍କୁ ତିଲକ ବର୍ମା ଛକା ଏବଂ ରିଙ୍କି ସିଂ ଯିଏକି ଚୌକା ମାରି ବିଜୟ ମୁଣ୍ଡି ମାରିଥିଲେ ଏବଂ 145 କୋଟି ଭାରତୀୟ ଅପରେସନ ସିନ୍ଦୁର ପରେ ପାକିସ୍ତାନ ବିଜୟରେ ଏହି ବିଜୟକୁ ଭିନ୍ନ ଉତ୍ସବରେ ପାଳନ କରିବା ଲାଗି ପଡ଼ିଆରେ ଥିଲେ। ଟସ୍ ଜିତି ପ୍ରଥମେ ସୂର୍ଯ୍ୟକୁମାର ଯାଦବ କ୍ଷେତ୍ରରକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ପାକିସ୍ତାନର ପ୍ରାରମ୍ଭିକ ଯୋଡ଼ି ସାହବାଦା ଫରମାନ ଏବଂ ଫରମାନ ଜମାନ ସତର୍କ ସହ ବ୍ୟାଟିଂ କରିବାରୁ ଭାରତୀୟ ବୋଲରଙ୍କୁ ପ୍ରଥମରୁ ସଫଳତା ଦେଇନଥିଲେ। ବିଶେଷ କରି ବୁମରାକୁ ଆକ୍ରମଣାତ୍ମକ ଖେଳ ଖେଳିଥିଲେ। ପ୍ରଥମ ପାୱାର ପ୍ଲେରେ 6 ଓଭର ଭିତରେ ପାକିସ୍ତାନ କୌଣସି 9 ୱିକେଟ୍ ହରାଇ 45 ରନ୍ କରିଥିଲା। ଦୃଢ଼ ମୂଳଦୁଆ ପକାଇଥିଲା ଏହି ଯୋଡ଼ି। ପ୍ରଥମ ୱିକେଟ୍ ପାଇଁ 84 ରନ୍ କରିବା ପରେ ଭାରତ ଉପରେ ଚାପ ପଡ଼ିଥିଲା। ଭାରତ ପାଇଁ ବହୁ ପ୍ରତୀକ୍ଷିତ ବ୍ରେକ୍ ଥ୍ରୁ ଦେଇଥିଲେ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ। ସେ କି ସାହଜାବାଦ ଫରହାନକୁ 38 ବଲ୍ 57 ରନ୍କୁ ପ୍ରଥମ 10 ଓଭରରେ ପ୍ୟାଭିଲିୟନ ଫେରାଇଥିଲେ। ଏହିଠାରୁ ପାକିସ୍ତାନ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ତଥାପି 11.2 ଓଭରରେ ପାକିସ୍ତାନ 100 ରନ୍ ପୂର୍ଣ୍ଣ କରିନେଇଥିଲା। ଭାରତୀୟ ସ୍ପିନର କିନ୍ତୁ ପାକିସ୍ତାନ ପାଳିକୁ ଚାପମୁକ୍ତ ହେବାରୁ ସୁଯୋଗ ଦେଇନଥିଲେ। ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ କେହି ବି ସେମାନଙ୍କ 4 ଓଭର କୋଟାରୁ 30 ରନ୍ରୁ ଅଧିକ ରନ୍ ବ୍ୟୟ କରିନଥିଲେ। ମିଳିତ ଭାବେ 12 ଓଭରରେ 87 ରନ୍ ବିନିମୟ କରି 8 ୱିକେଟ୍ ଅକ୍ତିଆର କରିବା ସହିତ ପାକିସ୍ତାନର ଯୋଜନାକୁ ପଣ୍ଡ କରିଦେଇଥିଲେ। ଦୁଇ ପାକ୍ ଓପନରଙ୍କ ୱିକେଟ୍ ବରୁଣ ଚକ୍ରବର୍ତ୍ତୀ, ଯିଏକି 4 ଓଭରରେ 30 ରନ୍ 2 ୱିକେଟ୍ ନେଇଥିବା ବେଳେ କୁଲଦୀପଙ୍କ ନାଁ ଥିଲା 40, 3 ଓଭରରେ 30 ରନ୍ 4ଙ୍କ ଥାଳିରେ ପଡ଼ିଥିଲା ଅଧିନାୟକ ସଲମାନ ଅଲି ଖାଁଙ୍କ ଏବଂ ସାଇମ୍ ଆୟୁବ, ଶାହିନ ଆଫ୍ରିଦି ଏବଂ ଫହିମ ଅଶରଫଙ୍କ ୱିକେଟ୍। ସେହିପରି ଅକ୍ଷର ପଟେଲ ମଧ୍ୟ 4 ଓଭରରେ 26 ରନ୍ 2 ୱିକେଟ୍ ସଫଳତାରୁ ମିତବ୍ୟୟୀ ବୋଲିଂ କରିଥିଲେ। ମହମ୍ମଦ ହରିଶ ଏବଂ ହୁସେନ ତଲକୁ ଅକ୍ଷର ତାଙ୍କ ସ୍ପିନ୍ ଯାଦୁରେ ଫସାଇ ଦେଇଥିଲେ। ଶେଷ ଦୁଇ ୱିକେଟ୍ ସହ ଜସପ୍ରୀତ ବୁମରା, ଯିଏକି 3 ଓଭରରେ 25 ରନ୍ 2 ୱିକେଟ୍ ପ୍ରାରମ୍ଭିକ ଧୁଲେଇକୁ ଭରଣା କରିଥିଲେ। ୱିକେଟ୍ ରକ୍ଷକ ମହମ୍ମଦ ହାରିସକୁ ଖାତା ଖୋଲିବା ପୂର୍ବରୁ ଆଉଟ୍ କରିଥିଲେ ଜସପ୍ରୀତ ବୁମରା। ଆଉ ପାକିସ୍ତାନ 6.2 ଓଭରରେ ମାତ୍ର 33 ରନ୍ କରି 9 ୱିକେଟ୍ ହରାଇଥିଲା। 5 ବଲ୍ ପୂର୍ବରୁ ପାକିସ୍ତାନ 106 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଭାରତକୁ 147 ରନ୍ର ଟାର୍ଗେଟ୍ ମିଳିଥିଲା। ଆଉ ଭାରତ ଦୁଇଟି ବଲ୍ ବାକି ଥାଇ ଏହି ମ୍ୟାଚ୍କୁ 5 ୱିକେଟ୍ ବିଜୟ ହୋଇଥିଲା। ଏସିଆ କପ୍ 2025 ଭାରତ ଚମ୍ପିଆନ ହୋଇଥିଲା ଆଉ ନବମ ଥର ପାଇଁ ଭାରତ ଏହି ମୁକୁଟ ପିନ୍ଧିଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ 2025 ଚମ୍ପିଆନ ହେଲା ଭାରତୀୟ ଟିମ୍। ସାରା ବିଶ୍ୱ ଦେଖିଲା ଭାରତର ଦବଦବା। ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଏହି ଏସିଆ କପ୍ 2025ରେ ତିନି ତିନି ଥର ହରାଇଲା କୁକୁର ଭଳି ଭାରତୀୟ ଟିମ୍। ପାକିସ୍ତାନର ବହୁତ ମୁହଁ ଟାଣ ଦେଖାଉଥିଲା, 28କୁ ଆସ, 28କୁ ଆସ, ଆମେ ତମକୁ ଦେଖିବୁ। କିନ୍ତୁ ଭାରତ ଏମିତି ମୁହଁ ତୋଡ଼ ଜବାବ ଦେଲା। ବର୍ତ୍ତମାନ ପାକିସ୍ତାନରେ ଖାଲି ଟିଭି ଭଙ୍ଗାରୁଜା ଚାଲିଛି। ଜିଆଁ ଦର୍ଶକ ବନ୍ଧୁ, ତା ସହିତ ଭାରତୀୟ ଟିମ୍ ନୋ ହ୍ୟାଣ୍ଡସେକ୍ ମଧ୍ୟ କରିନଥିଲା। ତା ସହିତ ମଧ୍ୟ ଭାରତୀୟ ଟିମ୍ ଟ୍ରଫି ନେଇନଥିଲା। ବିନା ଟ୍ରଫିରେ ଭାରତ ସେଲିବ୍ରେସନ କରିଥିଲା ଆଉ ମହସନ ନକଭିକୁ ଏକ ଚାପୁଡ଼ା ମାରିଥିଲା ପଡ଼ିଆ ମଧ୍ୟରେ। ସାରା ବିଶ୍ୱରେ ଅପମାନ କରାଯାଇଛି ପାକିସ୍ତାନ ଟିମ୍କୁ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି କି ଏସିଆ କପ୍ ଚମ୍ପିଆନ ହେଲେ ଭାରତୀୟ ଟିମ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।